ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ମୋଦି ସରକାରଙ୍କ ମନ୍ତ୍ରୀ ଥିବା ରାମବିଳାଶ ପାଶୱାନଙ୍କ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି। ଦୀର୍ଘଦିନ ଧରି ଅସୁସ୍ଥ ଥିବାରୁ ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଏପରିକି ଭେଣ୍ଟିଲେଟରରେ ମଧ୍ୟ ରହିଥିଲେ। ମୃତ୍ୟୁର କାରଣ ହୃଦଘାତ ବୋଲି ଜଣାଯାଇଛି। କିଛି ସପ୍ତାହରୁ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ପାଶୱାନ। ଗତ ଜୁଲାଇ 12 ତାରିଖରେ ହଠାତ୍ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ଆରଏମଏଲ ହସ୍ପିଟାଲର ଆଇସିୟୁରେ ରଖାଯାଇଥିଲା। ବାପାଙ୍କ ମୃତ୍ୟୁରେ ମ୍ରିୟମାଣ ହୋଇ ତାଙ୍କ ପୁଅ ତଥା ଜନଶକ୍ତି ପାର୍ଟିର ମୁଖ୍ୟ ଚିରାଗ ପାଶୱାନ ବାପାଙ୍କୁ ମିସ୍ କରି ଟ୍ୱିଟ୍ କରିଛନ୍ତି। ସେ ରାଜନୀତି କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ସକ୍ରିୟ ରହି ଆସିଛନ୍ତି। 1969 ମସିହାରେ ପ୍ରଥମେ ବିହାର ବିଧାନସଭାରୁ ନିର୍ବାଚିତ ହୋଇ ନିଜର ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ। ଏହା ପରେ ଆଉ ପଛକୁ ବୁଲି ନଚାହିଁ ଗୋଟିଏ ପରେ ଗୋଟିଏ ସୋପାନ ଅତିକ୍ରମ କରି ସେ ଜଣେ ଦକ୍ଷ ନେତା ହୋଇପାରିଛନ୍ତି। 2014ରେ ଖାଦ୍ୟ କଲ୍ୟାଣ ମନ୍ତ୍ରୀ ଏବଂ 2019ରେ କେନ୍ଦ୍ର ଖାଉଟି କଲ୍ୟାଣ ବ୍ୟାପାର ଓ ଖାଦ୍ୟ ମନ୍ତ୍ରୀ ଭାବେ ମୋଦି ସରକାରରେ ଦାୟିତ୍ୱରେ ରହି ଆସିଛନ୍ତି। ଆଜି ତାଙ୍କ ମୃତ୍ୟୁରେ ମୋଦି ସରକାର ସହିତ ସାରା ରାଜନୀତି ଦୁନିଆର ଏକ ଅପୂରଣୀୟ କ୍ଷତି ଘଟିଛି।
Bureau report, Odisha Trine TV.